ବଦଳିଛି ବିଜେଡି ଜନସମ୍ପର୍କ ପଦଯାତ୍ରାର ସମୟ। ପୂର୍ବରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଦିଏ ତାର ଶୋଭାଯାତ୍ରା, ଆଉ ଅକ୍ଟୋବର 10 ଭିତରେ ସରିଥାଏ ଅଭିଯାନ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଅକ୍ଟୋବର 10 ପରଠାରୁ ଦେଖିବାକୁ ମିଳିଛି ନୂଆ ରଣନୀତି ସହ ନୂତନ ଜନସମ୍ପର୍କ ପଦଯାତ୍ରା ଅଭିଯାନ। ଶକ୍ତି ପ୍ରଦର୍ଶନର ଅଭିଯାନ ଆରମ୍ଭ ହୋଇଛି ରଣେନ୍ଦ୍ରଙ୍କ ଗଡ଼ ଆଠଗଡ଼ରୁ। ଅକ୍ଟୋବର 12 ତାରିଖ ରବିବାର ଦିନ 10ଟାରୁ ଆରମ୍ଭ କରିଥିଲେ ଶଙ୍ଖନାଦର ପ୍ରତିଧ୍ୱନି। ଆଠଗଡ଼ର ପ୍ରତି ପଞ୍ଚାୟତରେ ହଜାର ହଜାର ଯୁବ, ଛାତ୍ର, ମହିଳା ଓ ଜନପ୍ରତିନିଧିମାନଙ୍କୁ ନେଇ ବିରାଟ ଶୋଭାଯାତ୍ରା ସହ ଆରମ୍ଭ କରିଥିଲେ ଜନସମ୍ପର୍କ ପଦଯାତ୍ରା। ଏଥିରେ ଦଳପତି ସାଜିଥିଲେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଜେଡି ଯୁବ ସଂଗଠକ ତଥା ବରିଷ୍ଠ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ। ଜଣାଶୁଣା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ହିସାବରେ ଯେତିକି ପରିଚିତ, ତାଠୁ ଅଧିକ ପରିଚୟ ସୃଷ୍ଟି କରିଛନ୍ତି ନିଜର ନିଆରା କାର୍ଯ୍ୟ ଦକ୍ଷତାକୁ ନେଇ। ଦଳର ଯୁବ ନେତୃତ୍ୱ ହିସାବରେ ସଂଗଠନକୁ ନେଇ ପ୍ରତି ଗରିବ ଗୁରୁବାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା, ଶିକ୍ଷାର ପ୍ରସାର ନିମନ୍ତେ ଯୁବପିଢ଼ିଙ୍କୁ ଆହ୍ୱାନ ଦେବା, ସମ୍ବିଧାନ ବଞ୍ଚାଅ ଭଳି ଅଭିଯାନକୁ ପ୍ରତି ନାଗରିକର ଅଧିକାରର ଲଢ଼େଇ ନିମନ୍ତେ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ପ୍ରତି କ୍ଷେତ୍ରରେ ନିଜର ଶାନ୍ତ, ସରଳ ଆଉ ସାଧାରଣ ଜୀବନଯାପନରେ ନିଆରା ଶୈଳୀକୁ ଆପଣେଇଛନ୍ତି ଆଠଗଡ଼ବାସୀ। ରାଜ୍ୟ ହିନ୍ଦ ମଜଦୁର ସଂଘର ସଭାପତି ରୂପେ ମଧ୍ୟ ନିଷ୍ଠାର ସହ ଶ୍ରମିକ ନେତା ସାଜି ଶ୍ରମିକଙ୍କ ହାନି ଲାଭରେ ନିୟୋଜିତ କରିଛନ୍ତି। ତେବେ ଏହିଭଳି ଯୁବ ସଂଗଠନକୁ ନେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି। ସାଧାରଣ ଜୀବନଶୈଳୀକୁ ଆପଣେଇ ଯୁବକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଆଦିତ୍ୟ ପ୍ରତାପ ସ୍ୱାଇଁ। ତେବେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଆଠଗଡ଼ର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି ଯୁବ ପ୍ରତିଭା ଆଦିତ୍ୟ। ବଦଳିଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ସମୟ। ଅକ୍ଟୋବର 2 ପରିବର୍ତ୍ତେ ଅକ୍ଟୋବର 10 ପରଠାରୁ ଦେଖିବାକୁ ମିଳିଛି ଜନସମ୍ପର୍କ ପଦଯାତ୍ରା।